ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଜଣେ ଯଦି ପିଏମ୍ କିଷାନର ହିତାଧିକାରୀ ହେଇଥାନ୍ତି, ତ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ କରିବ ମୋର ଆଶା। କାହିଁକି ନା 20ତମ କିସ୍ତି ବାବଦରେ ମୁଁ ଆଜି ନ୍ୟୁ ଅପଡ଼େଟ୍ ନେଇ ଆସିଛି। କ'ଣ ସେଇ ନ୍ୟୁ ଅପଡ଼େଟ୍, ନିଶ୍ଚିତ ମୁଁ କହିବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓରେ ଯଦି ଆପଣମାନେ ନୂଆ ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ସାଙ୍ଗସାଥିମାନଙ୍କ ସହିତ, କାହିଁକି ନା ସମସ୍ତେ ଜାଣିବା ଦରକାର ଏଇ ନ୍ୟୁ ଅପଡ଼େଟ୍ଟି କ'ଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ତ ତାର ପିଏମ୍ କିଷାନ ସାଇଟ୍ରେ କୌଣସି ବି ଡେଟ୍ ଘୋଷଣା ଜାରି ହେଇନାହିଁ ଏତେ ପର୍ଯ୍ୟନ୍ତ। ଯେହେତୁ ପୂର୍ବଟା ଯେଉଁ 19ତମ କିସ୍ତି ଥିଲା, 24 ଫେବୃଆରୀ 2025ରେ ଦିଆହେଇଛି। କିନ୍ତୁ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଅଲରେଡ଼ି ପ୍ରୁଫ୍ ଦେଇକି କହିସାରିଥିଲି ଯେ କିଛି ଲୋକଙ୍କର ଆସିଛି, କେଉଁମାନଙ୍କର ଆସିଛି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ମଧ୍ୟ କହିଥିଲି। ଯେଉଁମାନେ ଭିଡ଼ିଓ ମୋର ଦେଖିଥିବେ, ସେ ନିଶ୍ଚିତ ଜାଣିପାରିବେ ଯେ କେଉଁ ଚାଷୀ ଭାଇମାନଙ୍କର ପଇସାଟି ଆସିଲା, କାହିଁକି ଆମର ଆସିଲା ନାହିଁ। ତ ଆପଣମାନଙ୍କୁ ମୁଁ କହି ରଖେ, ସେମାନଙ୍କୁ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ପୁରା କହିଥିଲି ଯେ ଯେଉଁମାନଙ୍କର ପେଣ୍ଡିଂ ଥିଲା, ଯେଉଁମାନଙ୍କର 4000, 5000 ଯାହାକି ପେଣ୍ଡିଂ ଥିବା ଇନଷ୍ଟଲମେଣ୍ଟ ଗୁଡ଼ାକ ସେମାନଙ୍କର ଆସିଛି ବୋଲି। ତ ଆପଣମାନଙ୍କର ନିଶ୍ଚିତ ମୁଁ କହିଥିଲି ଯେ ଆପଣମାନେ PFMS ପୋର୍ଟାଲକୁ ଯାଇକି ବା ସାଇଟ୍କୁ ଯାଇକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ଟଙ୍କା ସରକାର ବ୍ୟାଙ୍କକୁ ପଠେଇଛି କି ନା ନାହିଁ, ଭେରିଫାଇ ହେଇ କରିକି ପଠେଇଛି ନା ନାହିଁ, ଏଜେନ୍ସି ଭେରିଫାଇ କରିଛି କି ନା ନାହିଁ। ତାପରେ ଲାଷ୍ଟରେ ରହିବ ସାଙ୍କସନ୍ ପାଖରେ, ଯେଉଁଟା ସାଙ୍କସନ୍ କ୍ଲୋଜ୍ ହେଇସାରିବା ପରେ ଆପଣଙ୍କୁ ଗୋଟେ ଦିନ ଭିତରେ ଆପଣଙ୍କର ବ୍ୟାଙ୍କ କ୍ରେଡ଼ିଟ୍ କରିଦେବ। ଆଗେ ବ୍ୟାଙ୍କ ରିସିଭ୍ କରିବା ଦରକାର, ତାର ଏଇଟା ଗୋଟେ ଫର୍ମାଲିଟିଜ୍ ଅଛି। ତ ଆପଣଙ୍କୁ ମୁଁ କହିଥିଲି ଅଲରେଡ଼ି ଯେ ଆପଣ ଯିଏ ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଚେକ୍ କରିପାରିବେ ଆପଣ କେଉଁଠି ସେଇଟା ଅଛି, ବ୍ୟାଙ୍କ ରିସିଭ୍ କରିଛି କି ନା କରିନାହିଁ ସେ ପଇସାଟା। ଯଦି ରିସିଭ୍ କରିଛି, ତ ଆପଣ ଧରି ନିଅନ୍ତୁ 10-11 ଦିନ ଭିତରେ ପଇସାଟା ଆସିଯିବ। ତ ଆପଣମାନଙ୍କୁ ଚେକ୍ କରିବା ପାଇଁ ମୁଁ କହିଥିଲି। ତ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ କି ଆପଣଙ୍କର ସ୍ଥିତି ବର୍ତ୍ତମାନ କେଉଁଠି କେମିତି ଅଛି। ଆଉ ତା ପୂର୍ବରୁ ମଧ୍ୟ କହିଥିଲି ଯେ ସମସ୍ତେ eKYC କରିକି ରଖିଥିବେ, କୃଷକ ଓଡ଼ିଶାରେ ମଧ୍ୟ ଅପଡ଼େଟ୍ କରିକି ରଖିଥିବେ, ଆଉ ବ୍ୟାଙ୍କ ସିଡ଼ିଂ ଯେଉଁଟା ଆପଣଙ୍କର ଆଧାର ସିଡ଼ିଂ ଥିବା ଦରକାର, DBT enable ଥିବା ଦରକାର, ଏସବୁ କରିକି ରଖିବା ପାଇଁ କହିଥିଲି। ଆଉ ହଁ, ଯେଉଁଟା ଆପଣଙ୍କର ଯଦି ବ୍ୟାଙ୍କ ସିଡ଼ିଂ ଏବେ ଚାହୁଁଛନ୍ତି କି ବ୍ୟାଙ୍କ ଚେଞ୍ଜ କରିବା ପାଇଁ, ଏବେ ଭୁଲରେ ବି କରିବେ ନାହିଁ, ଯେହେତୁ ସରକାରଙ୍କ ତରଫରୁ ପୁରା ରେଡ଼ି ହେଇଗଲାଣି ପଇସା ଛାଡ଼ିବାର। ତ ସେ ଭୁଲ ଟୋଟାଲି କରିବେ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ କହିଛି ଯେ ଆପଣଙ୍କୁ ଜାଣିଥିବେ ଯେ ମୁଁ ଆଜି କହିବି ଆଜି ଡେଟ୍ କେବେ ଆକ୍ଚୁଆଲି ଦିଆଯିବ ସରକାରଙ୍କ ତରଫରୁ। ଆପଣମାନେ ଧରି ନିଅନ୍ତୁ ଏତେ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ମାନେ ଏ ମାସରେ ତ ଆଉ ଦେବେ ନାହିଁ 20ତମ କିସ୍ତି। ଆପଣମାନେ ଜୁଲାଇ ମାସରେ କିନ୍ତୁ ନିହାତି ପାଇବେ ଯେଉଁ 20ତମ କିସ୍ତି ପିଏମ୍ କିଷାନର। ତ ମୁଁ ଆଉ ଗୋଟିଏ କଥା କହି ରଖୁଛି, ଟୋଟାଲି ଭିଡ଼ିଓ ଟୋଟାଲି ବଡ଼ କରିବି ନାହିଁ, ଆପଣମାନଙ୍କୁ ଖାଲି କେମିତି କ'ଣ ଚେକ୍ କରି ନିଅନ୍ତୁ ଟିକେ ଘରେ ବସିକି। ଆପଣ ଦେଖନ୍ତୁ, ଯେଉଁମାନେ ପୁରୁଣା କିସ୍ତି ପାଇଛନ୍ତି, ସେମାନଙ୍କର ନୂଆ କିସ୍ତି 20ତମ କିସ୍ତି ଜାରି ହେଇନଥିଲା। ତ ଆଜି ମୁଁ ସେଇମାନଙ୍କର ଦେଖେଇବି ଲାଇଭ୍ ପ୍ରୁଫ୍ କରିକି। ଦେଖନ୍ତୁ, ମୁଁ ସେଇ ରେଜିଷ୍ଟ୍ରେସନ୍ ନମ୍ବର ମାରିବି। ପୁରୁଣା କିସ୍ତି ଅଲରେଡ଼ି ସେମାନେ ପାଇସାରିଛନ୍ତି, ଜଣଙ୍କର 4000 ମିଳିସାରିଛି, ପୁଣି ତୃତୀୟ କିସ୍ତି ମିଳିଛି, ଯେଉଁଟା ଷ୍ଟେଟ୍ ପେଣ୍ଡିଂ ଥିଲା ଷ୍ଟାଟସ୍ରେ ମୁଁ ଦେଖିଥିଲି। ଏବେ କ'ଣ ହେଇଛି ନା ଏବେ ତା'ର ମାନେ ତୃତୀୟ ଯେଉଁଟା ଆପଣ କହୁଛନ୍ତି 20ତମ କିସ୍ତି, ତାଙ୍କର ସେଇଟା ଥାର୍ଡ଼ କିସ୍ତି, ସେଇଟା ବ୍ୟାଙ୍କ ଏବେ ରିସିଭ୍ କରିସାରିଛି 25 ତାରିଖ ଦିନ ଏବେ। ତ ରିସେଣ୍ଟଲି ସେମାନଙ୍କୁ ମଧ୍ୟ 20ତମ କିସ୍ତି ଏକା ସାଙ୍ଗରେ ମିଳିବାକୁ, ଆପଣଙ୍କ ସହିତ ମିଳିବାକୁ ଯାଉଛି। ତ କେମିତି କ'ଣ ଚେକ୍ କରିବେ, ଆପଣମାନେ ମଧ୍ୟ ଘରେ ବସିକି ଚେକ୍ କରିନିଅନ୍ତୁ। ଆପଣ କ'ଣ କରିବେ ନା ଯେକୌଣସି ବ୍ରାଉଜରକୁ ପଳେଇଯିବେ। ବ୍ରାଉଜରକୁ ପଳେଇ ଯାଇକି ଆପଣ, ଏଇଟା ହେଉଛି ଗୋଟେ ମ୍ୟାଣ୍ଡେଟୋରି ବା ଗୋଟେ ଭଲ ଜିନିଷ ତଥ୍ୟ, ଆପଣ PFMS ସାଇଟ୍କୁ ପଳେଇଯିବେ। PFMS ସାଇଟ୍ରେ ଯାଇକି ଆପଣ ସେଠି କ'ଣ କରିବେ ନା ଆପଣ ସାଧାରଣତଃ PFMS bank status ଏମିତି ଗୋଟେ ମାନେ ଲେଖିକି କ୍ଲିକ୍ କରିବେ। ତାପରେ ଆପଣଙ୍କ ଫାଷ୍ଟ ଅପସନ୍ ଉପରେ ଆସିଯିବ। ଆସିଗଲା ପରେ ଆପଣଙ୍କର ଦେଖନ୍ତୁ ଏମିତି ପେଜ୍ଟେ ଖୋଲିଯିବ। ଏଠି ଆପଣଙ୍କର କ୍ୟାଟେଗୋରୀରେ କ'ଣ କରିବେ ନା PM କିଷାନ ଚୁଜ୍ କରିବେ। ଯେହେତୁ ଏଠି ସବୁ ଅପସନ୍ ଅଛି, ଆମର PM କିଷାନରେ ଦେଖିବାର ଅଛି, ତ ଆପଣ PM କିଷାନ ଏଠି ଚୁଜ୍ କରିବେ। ଚୁଜ୍ କରିବା ପରେ ମୋର ପେମେଣ୍ଟରେ ଦେଖିବାର ଅଛି, ବେନିଫିସିଆରୀ ଭ୍ୟାଲିଡେସନରେ କ୍ଲିକ୍ କରିବେନି, ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିନେବେ। କରିନିଅନ୍ତୁ। କରିସାରିଲା ପରେ କ୍ୟାପଚା ଦେଇକି ଆପଣଙ୍କର ଡାଟା ସବମିଟ୍ କରନ୍ତୁ। ଠିକ୍ ଅଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ତାଙ୍କର ଡିଟେଲ୍ସ ଖୋଲିକି ଦେଖେଇଲି। ଦେଖନ୍ତୁ, ଥାର୍ଡ଼ କିସ୍ତି ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ଦୁଇଟା କିସ୍ତି ନୂଆ ନ୍ୟୁ ଫାର୍ମର ସେ ପାଇଯାଇଛନ୍ତି। ତୃତୀୟ କିସ୍ତି ଦେଖନ୍ତୁ, 25 ଜୁନରେ ଭ୍ୟାଲିଡେଟ୍ ହେଇଛି। ରିକ୍ୱେଷ୍ଟ ଡେଟ୍ ସେଇ 25 ଜୁନରେ ରିକ୍ୱେଷ୍ଟ ହେଇଥିଲା। ତାପରେ 25 ଜୁନ୍ 17:40 ଯେଉଁଟା, ସେଥିରେ ଆପଣଙ୍କର ଭ୍ୟାଲିଡେସନ୍ ହେଇଛି।
ଆପ୍ରୁଭ୍ଡ ହେଇଛି ସେଇ 25 ଜୁନ୍ 17ଟା 45, ଆଉ 4-5 ମିନିଟ୍ ପରେ। ତାପରେ ଆପଣଙ୍କର ପେଣ୍ଡିଂ ଅଛି ସାଙ୍କସନ୍ ହେବାରେ, ବ୍ୟାଙ୍କ ଅଲରେଡ଼ି ରିସିଭ୍ କରିଛି ସେଇ ଦିନ। ତାପରେ ପେମେଣ୍ଟ ପେଣ୍ଡିଂ, ଏଇଟା ଯେଉଁ ଦିନ ଛାଡ଼ିବେ ସେଇଟା ହେଉଛି ଆପଣଙ୍କର କ୍ରେଡ଼ିଟ୍ ବୋଲି ଲେଖା ଆସିବ। ତ ଇଏ ଡିଟେଲ୍ସ ଆପଣଙ୍କୁ ମୁଁ କହି ରଖିଲି ଯେ ଯେଉଁମାନେ ପାଇଛନ୍ତି ରିସେଣ୍ଟ, ସେମାନଙ୍କର 20ତମ କିସ୍ତି ତାଙ୍କ ହିସାବରେ, କିନ୍ତୁ ଆପଣଙ୍କ ହିସାବରେ ସେଇଟା 3 ହେଇପାରେ, କାହାର 4 ହେଇପାରେ, କାହାର 18 17 ହେଇପାରେ, ଯେକୌଣସି ବି କିସ୍ତି ହେଇପାରେ। କିନ୍ତୁ ଆପଣଙ୍କୁ କହି ରଖେ, ପେଣ୍ଡିଂ ଗୁଡ଼ାକ କେବଳ ସେମାନେ କ୍ଲିଅର୍ କରିଛନ୍ତି। ତାପରେ ନ୍ୟୁଜ୍ ଏଇଟା ଏବେ ସେମାନେ ସେ ଲାଗୁ କରିଛନ୍ତି। ତ ଏ ବ୍ୟକ୍ତି ଜଣଙ୍କର 21 ତାରିଖରେ ପାଇବା ପରେ ମଧ୍ୟ 25 ତାରିଖରେ ତାଙ୍କର ଭ୍ୟାଲିଡେଟ୍ ହେଇଛି। ତାପରେ ଆପଣଙ୍କର ଆପ୍ରୁଭ୍ ମଧ୍ୟ ହେଇସାରିଲାନି ସବୁକିଛି, ବାକି କ୍ରେଡ଼ିଟ୍ ହେବ। ତ ଆପଣଙ୍କର ଦେଖନ୍ତୁ, ଧରି ନିଅନ୍ତୁ ଜୁଲାଇ ମାସରେ ନିହାତି PM କିଷାନ ଟଙ୍କା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣ ଏଇସବୁ ଚେକ୍ କରିକି ରଖିଥାନ୍ତୁ, ଆପଣଙ୍କର ଏଇଭଳିଆ ଷ୍ଟାଟସ୍ ଶୋ କରୁଛି କି ନା ନାହିଁ, ଏଇଭଳିଆ ଆସିଛି କି ନା ନାହିଁ ଡେଟ୍। କାହିଁକି ନା ଏଇ ଡେଟ୍ ଯଦି ଏମିତି ଯଦି ଆସିନଥିବ, ଆପଣଙ୍କର ଶୋ କରୁନଥିବ, ତ ଆପଣ ପାଇବାକୁ ଯାଉନାହାନ୍ତି। ଆପଣ ଖରାପ ଭାବିପାରନ୍ତି, କିନ୍ତୁ ଏଇଟା ବିରାଟ ସତ୍ୟ, ମାନି ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଇଏ ଅଲରେଡ଼ି ଆଗରୁ ଦୁଇଟା କିସ୍ତି ଅଲରେଡ଼ି ମିଳିସାରିଛି, ମୁଁ ଆପଣଙ୍କୁ କହି ରଖିଲି। ତ ଇଏ ହେଉଛି ଆପଣଙ୍କର ପୁରା ଡିଟେଲ୍ସ। ତ ଇଏ ଥିଲା ଅପଡ଼େଟ୍ଟି। ମୁଁ ଆଶା କରିବି ଅପଡ଼େଟ୍ଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଆପଣମାନେ ନିଶ୍ଚିତ ଚେକ୍ କରିକି ରଖିନିଅନ୍ତୁ, ଆପଣଙ୍କର ଆକ୍ଚୁଆଲି ଏଇଭଳିଆ ଶୋ କରୁଛି ନା ଆଉ କ'ଣ। ଯଦି ଏଇଭଳିଆ ଶୋ କରିଛନ୍ତି, ତାହେଲେ ସିଓର ହେଇଯାଆନ୍ତୁ ପଇସା ପାଇବାକୁ ଯାଉଛନ୍ତି। ଆଉ ଯଦି ଶୋ କରୁନି, ତେବେ ପାଇବେ ନାହିଁ। ଆଉ ଗୋଟିଏ କଥା, ଆଉ PM କିଷାନ ସାଇଟ୍ରେ ମଧ୍ୟ ବି ଆପଣଙ୍କର ନୋ your ଷ୍ଟାଟସ୍ରେ ଯେଉଁ FTO process Yes ହେଇଥିବା ଦରକାର, ସେଇଟା ବି ଯଦି ନ ହେଇଥିବ, ନଥିବ, ତେବେ ବି ଆପଣ ପାଇବାକୁ ଯିବେ ବା ପାଇପାରିବେ ନାହିଁ ଏଇ ଇନଷ୍ଟଲମେଣ୍ଟରେ। ତ ତା ପାଇଁ କ'ଣ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିସାରିଛି। ତ ନିଶ୍ଚିତ ମୁଁ ଆଶା କରିବି ଭିଡ଼ିଓଟି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଜୟ ଜଗନ୍ନାଥ।